ନ୍ୟୁଜ୍ ପକ୍ଷରୁ ଗୋଟେ ପଲିଟିକାଲ କନକ୍ଲେଭ୍ ଭାବରେ ମନେ ପଡ଼ନ୍ତି ବିଜୁ ବାବୁ ଏହି ଶୀର୍ଷକରେ ଯେଉଁ ଆଲୋଚନା ହେଉଛି, ସେଥିରେ ମୋର ବ୍ୟକ୍ତିଗତ ଭାବରେ ଦୀର୍ଘ ବର୍ଷର ଯେଉଁ ଅଭିଜ୍ଞତା ଅଛି, ବିଜୁବାବୁଙ୍କୁ ଦେଖିଛି, ଜାଣିଛି, ତାଙ୍କ ବିଷୟରେ ତଥ୍ୟ ବି ନେଇଛି, ସାମ୍ବାଦିକ ଭାବରେ ତାଙ୍କ ସହିତ ଘନିଷ୍ଠତା ବି ହେଇଛି। ଏସବୁ ବିଷୟରେ ମତ ପ୍ରକାଶ କଲାବେଳେ ମୁଁ ପ୍ରଥମ କଥା କହିବି, ମୁଁ ଯେତେବେଳେ ଛାତ୍ର ଜୀବନରେ ଥିଲି, ମୋ ପରିବାର, ମୋର ବାପା ଜଣେ ପ୍ରଜାମଣ୍ଡଳ ଆନ୍ଦୋଳନକାରୀ ଥିଲେ, ସରପଞ୍ଚ ଥିଲେ, କଂଗ୍ରେସ ଦଳର ସରପଞ୍ଚ ଥିଲେ ଏବଂ ବିଜୁ ବାବୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥାକୁ ଓଡ଼ିଶାରେ କାର୍ଯ୍ୟକାରୀ କରି ସରପଞ୍ଚମାନଙ୍କୁ ମୁଖ୍ୟମନ୍ତ୍ରୀ ବୋଲି ସିଏ କହିଥିଲେ ପ୍ରଥମେ ଯେ ସିଏ ଅଞ୍ଚଳର ତ ମୁଖ୍ୟମନ୍ତ୍ରୀ। ଏବଂ ବାପା ଆସିଥିଲେ ସମ୍ମିଳନୀ କି ଘରେ ଯାଇକି ଆମକୁ କଥା ମଧ୍ୟ କହିଲେ। ମୁଁ ସେତେବେଳେ ବର୍ଷ ଦଶମ ଶ୍ରେଣୀରେ ପାଠ ପଢ଼ୁଥାଏ। ମୁଁ ତାପରେ ବହୁତ ହେଲେ ଯେ ହଁ, ବିଜୁ ବାବୁ ଗୋଟେ ନୂଆ ଧରଣର ମୁଖ୍ୟମନ୍ତ୍ରୀ। ଏବଂ ଆଉ ଗୋଟେ ବଡ଼ କଥା, ସେତେବେଳେ ସିଏ ମୁଖ୍ୟମନ୍ତ୍ରୀ ହେଲା ପରେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଓଡ଼ିଶାରେ ଯେ ଯେଉଁମାନେ ଓଡ଼ିଶାର ପିଲାମାନେ, ମୁଁ ସେଇ ହିସାବ ଭାବିଲି, ମୁଁ ଛାତ୍ର ଥିଲି, ନବମ ଦଶମ ଶ୍ରେଣୀ ପାଠ ପଢ଼ୁଛି, କିନ୍ତୁ ସିଏ ଗୋଟେ ଇଣ୍ଟ୍ରୋଡ୍ୟୁସ୍ କଲେ ଓଡ଼ିଶାରେ ପ୍ରଥମ ଥର ପାଇଁକା ଯେ ଓଡ଼ିଶାର ଛାତ୍ରମାନେ ଯଦି ବିଜ୍ଞାନ ନ ପଢ଼ିବେ, ଭଲ ବିଜ୍ଞାନ ନ ପଢ଼ିବେ, ତାହେଲେ ଓଡ଼ିଶାର ପ୍ରଗତି ହେଇପାରିବନି, ଛାତ୍ରମାନଙ୍କ ଭିତରେ ସେଇଟା ନ ଆସିଲେ। ତେଣୁ ସିଏ କହିଲେ ଯେଉଁ ପିଲାମାନେ ହାଇସ୍କୁଲରେ ଅଷ୍ଟମ, ନବମ, ଦଶମ, ଏଇ ଏକାଦଶ ହାଇସ୍କୁଲରେ କ୍ରମାଗତ ଭାବରେ ଗଣିତ ପାଠରେ ଭଲ ନମ୍ବର ରଖୁଛନ୍ତି, ସେମାନଙ୍କୁ ଗୋଟେ ପୁରସ୍କାର ଇଏ ଦିଆଯିବ, ସ୍କଲାରସିପ୍ ଦିଆଯିବ। ସେଇ ସ୍ଲୋଗାନ ଭିତରେ ମୁଁ ଗୋଟେ ସ୍କଲାରସିପ୍ ମଧ୍ୟ ହକଦାର ହେଲି, ଯେହେତୁ ମୋର ଅଙ୍କ ଭଲ ହେଉଥିଲା। ମୋ ଜୀବନର ପ୍ରଥମ ସାଇକେଲ ମୋ ପାଇଁ କିଣିଲି ମୁଁ, କାହିଁକି ଏ ସ୍କଲାରସିପ୍ଟା ପ୍ରତି ମାସରେ ଯାଇ ପହଞ୍ଚୁନଥିଲା, ବର୍ଷ ଶେଷରେ ସେ ସ୍କଲାରସିପ୍ ମିଳିଲା। ମୁଁ ସେ ସ୍କଲାରସିପ୍ ପଇସା ଏକାଳ ମିଳିବା ଫଳରେ ମୁଁ ଯେତେବେଳେ ବାପାଙ୍କୁ କହିଲି କ'ଣ କରିବି, ବାପା କହିଲେ ତୁ କ'ଣ କରିବାକୁ ଚାହୁଁଛୁ? ମୁଁ କହିଲି ମୁଁ ଗୋଟେ ସାଇକେଲ କିଣିବି। ଏବଂ ସାଇକେଲ, ମୋ ପ୍ରଥମ ସାଇକେଲ ସେଇ ସ୍କଲାରସିପ୍ ପଇସାରେ ହେଇଥିଲା। ତାପରେ ମୁଁ କଲେଜକୁ ଆସିଲି। କଲେଜରେ ପଢ଼ିଲା ବେଳେ ପ୍ରଥମେ ସେ ମୁଖ୍ୟମନ୍ତ୍ରୀ ହେଲେ, ମୁଖ୍ୟମନ୍ତ୍ରୀ ଚାଲିଗଲେ, ବୀରେନ ମିତ୍ର ମୁଖ୍ୟମନ୍ତ୍ରୀ। ବୀରେନ ମିତ୍ର ମୁଖ୍ୟମନ୍ତ୍ରୀ ହେଲେ ମଧ୍ୟ ବିଜୁ ପଟ୍ଟନାୟକ ଥିଲେ ଓଡ଼ିଶା କଂଗ୍ରେସର ପ୍ରକୃତ କର୍ଣ୍ଣଧାର। କିନ୍ତୁ 1964 ଛାତ୍ର ଆନ୍ଦୋଳନରେ ଆମେମାନେ ସମସ୍ତେ ତତ୍କାଳୀନ କଂଗ୍ରେସ ସରକାର ବିରୁଦ୍ଧରେ ହେଇଗଲା, ଛାତ୍ରମାନ ଏଥା ହିସାବରେ ଆମମାନେ ମଧ୍ୟ ଚାଲିଗଲୁ। ଏବଂ ସେଇ ପର୍ଯ୍ୟାୟରେ ଯେତେବେଳେ 1967ରେ କଂଗ୍ରେସର ପରାଜୟ ହେଲା, 1967ରେ କଂଗ୍ରେସର ପରାଜୟ ପରେ ପୁଣି ଯେତେବେଳେ ପୁଣି କଂଗ୍ରେସ ପୁଣି ସଂଗଠିତ ହେବାକୁ ଚେଷ୍ଟା କଲା, ସେଇ ମୁହୂର୍ତ୍ତରେ ମୁଁ ପୁଣି ଜଣେ ଛାତ୍ରନେତା ଭାବରେ, ଯୁବନେତା ଭାବରେ ମୋର କଂଗ୍ରେସ ପ୍ରତି ଯେହେତୁ ହେଇପାରେ ଗୋଟେ ପରିବାରର ପ୍ରଭାବ ହେଇପାରେ ବା ବାପାଙ୍କର ହେଇକି, ବାପା ଯଦି ସେତେବେଳକୁ ମୃତ୍ୟୁ ହେଇଗଲାଣି, କିନ୍ତୁ ମୁଁ କଂଗ୍ରେସ ପ୍ରତି ଗୋଟେ ସିମ୍ପାଥି ବା କହିପାରନ୍ତି ମୋର ଗୋଟେ ଥିଲା ଯେ ହଁ କଂଗ୍ରେସ ହଉ, ମୁଁ ଯଦିଓ ସିଧାସଳଖ ଭାବରେ ସେଥିକୁ ଆସେ, କିନ୍ତୁ ଯେତେବେଳେ ବିଜୁ ପଟ୍ଟନାୟକଙ୍କ ବିରୁଦ୍ଧରେ ଆର୍ ଏନ୍ ସିଂହଙ୍କ ସରକାର, ରାଜେନ୍ଦ୍ର ନାରାୟଣ ସିଂହଙ୍କ ସରକାର ଗୋଟିଏ କମିଶନ ବସେଇଥିଲେ, ଖାନା କମିଶନ। ସେ ଖାନା କମିଶନର ରିପୋର୍ଟ ଯେତେବେଳେ ପ୍ରକାଶିତ, ରିପୋର୍ଟ ଦେଇଦେଇଛନ୍ତି, ରିପୋର୍ଟ ବାହାରକୁ ଆସିନି, କିନ୍ତୁ ସମ୍ଭବତଃ ବିଜୁ ବାବୁ ଜାଣିଥିଲେ କ'ଣ ରିପୋର୍ଟରେ ଅଛି। ସେ ରିପୋର୍ଟରେ ବିଜୁବାବୁଙ୍କୁ ବସ୍ତୁତ ମୁଁ କହୁଛି ଗୋଟାଏ କ୍ଲିନ୍ ଚିଟ୍ ବା ତାଙ୍କ ବିରୁଦ୍ଧରେ କୌଣସି ଅଭିଯୋଗ ନାହିଁ, ଯାହା ଉପରେ ତାଙ୍କ ବିରୁଦ୍ଧରେ ଗୋଟେ କ୍ରିମିନାଲ ପ୍ରୋସିଡ଼ିଂ ହେଇପାରିବ। ଏ କଥା ବିଜୁବାବୁ ଜାଣିଥିବା ଫଳରେ ସେ ପୁଣି ଚାହିଁଲେ କଂଗ୍ରେସଟାକୁ ସଜ୍ଜୀବିତ କରିବା ପାଇଁ, ଉଜ୍ଜୀବିତ କରିବା ପାଇଁ। ସେ ନିଜେ ମଧ୍ୟ ହାରି ଯାଇଥିଲେ 67 ନିର୍ବାଚନରେ। ସିଏ ଗୋଟେ ତାଙ୍କ ଘରେ ଗୋଟେ ବୈଠକ ଡାକିଲେ କଂଗ୍ରେସ ନେତାମାନଙ୍କର, କିନ୍ତୁ କିଛି ଛାତ୍ର ନେତାମାନଙ୍କର ବୈଠକ ଡାକିଲେ। କାରଣ 1964 ଛାତ୍ର ଆନ୍ଦୋଳନ ସମୟରେ ବିଜୁବାବୁଙ୍କର ଗୋଟେ ବୈଠକକୁ, ସଭାକୁ କଟକ ସହରରେ ଛାତ୍ରମାନେ ଭାଙ୍ଗି ଦେଇଥିଲେ ଏବଂ ସେଠି ପ୍ରବଳ ଲାଠିମାଡ଼ ବି ହେଇଥିଲା। ତ ତାକୁ ହିଁ ସ୍ମରଣ କରି ବିଜୁ ପଟ୍ଟନାୟକ କହିଲେ, ଯଦି ଛାତ୍ର ନେତାମାନେ ଚାହିଁବେ ତାହେଲେ ମୁଁ କଟକରେ ସଭା କରିବି। ସେହି କ୍ରମରେ ଯେଉଁ ଛାତ୍ର ନେତାମାନଙ୍କୁ ସେଠିକି ଡାକିଲେ ସିଏ, ସେଇ କ୍ରମରେ ମୁଁ ମଧ୍ୟ ଯାଇ ପହଞ୍ଚିଲି। ମୋର ସେଇଠି ପ୍ରଥମେ ବିଜୁବାବୁଙ୍କ ସହିତ ସାକ୍ଷାତ। ଆଉ ଯଦିଓ ସେଠାରେ କଂଗ୍ରେସ ଦଳର, ତତ୍କାଳୀନ କଂଗ୍ରେସ ଦଳର ବଡ଼ ବଡ଼ ନେତାମାନେ ଥିଲେ, ବିଜୁ ପଟ୍ଟନାୟକ ଥିଲେ, ବୀରେନ ମିତ୍ର ଥିଲେ, ନୀଳମଣି ରାଉତରାୟ ଯିଏ ପ୍ରଦେଶ କଂଗ୍ରେସ କମିଟିର ସଭାପତି ସିଏ ବି ଥିଲେ, ପ୍ରତାପ ମହାନ୍ତି ଥିଲେ, ବିଜୟ ପାଣି ଥିଲେ, ବହୁତ କଂଗ୍ରେସ ନେତାମାନେ ଥିଲେ। ଏବଂ ଆମମାନେ ଯେତେବେଳେ ଯାଇ ପହଞ୍ଚିଲୁ, ବିଜୁବାବୁ ସିଧାସଳଖ ଆମକୁ ପଚାରିଲେ ଯେ ଏଠି ସଭା କରାଯିବ, ତମମାନେ ଦାୟିତ୍ୱ ନେବ କି? ଆମମାନେ ବିଜୁବାବୁଙ୍କ ସହିତ ଏତେ ବଡ଼ ଗୋଟେ ସୁଯୋଗ, ଆମେ ରାଜି ହେଲୁ ଯେ ହଁ କରିବା। କରିବା ଫଳରେ ଆମମାନେ ସବୁ ପ୍ରଚାର ପ୍ରଚାର ଇଏ ଫିଏ ଆମମାନଙ୍କୁ ପିଲାମାନଙ୍କୁ ସବୁ ଦାୟିତ୍ୱ ଦିଆଗଲା ଏବଂ ସେ ସଭା ଖୁବ୍ ଭଲ ହେଇଥିଲା। ଗୋପବନ୍ଧୁ ବାଗରେ ହେଇଥିଲା, ଖୁବ୍ ଭଲ ସଭା ହେଇଥିଲା। କିନ୍ତୁ ସବସିକ୍ୱେଣ୍ଟଲି ପରବର୍ତ୍ତୀ ଅବସ୍ଥାରେ ଆପଣ ଜାଣିଛନ୍ତି, 1969 ମସିହାରେ କଂଗ୍ରେସ ଦଳର ଯେଉଁ ସଙ୍କଟ ହେଲା, କଂଗ୍ରେସର ବିଭାଜନ ହେଲା। ସେ ବିଭାଜନ ସମୟରେ ବିଜୁ ପଟ୍ଟନାୟକ ମଧ୍ୟ ଇନ୍ଦିରା ଗାନ୍ଧୀ ସାଙ୍ଗେ ହେଲେ। ଆମେମାନେ ସବୁ ଇନ୍ଦିରା ଗାନ୍ଧୀଙ୍କର ସମର୍ଥକ ହେଇଗଲୁ ଯଦି ବ୍ୟାଙ୍କ ଜାତୀକରଣ ହେଲା। ଇନ୍ଦିରା ଗାନ୍ଧୀଙ୍କ ସାଙ୍ଗରେ ବିଜୁ ପଟ୍ଟନାୟକ ମଧ୍ୟ ରହିଲେ। ବମ୍ବେ AICC ମଧ୍ୟ ଗଲେ, କିନ୍ତୁ ଇନ୍ଦିରା ଗାନ୍ଧୀ ଓଡ଼ିଶା କଂଗ୍ରେସର ବିଜୁ ପଟ୍ଟନାୟକ ସର୍ବମୟ କର୍ତ୍ତା ହେଲେ ମଧ୍ୟ ସିଏ ତାଙ୍କୁ ସେଇ ଗୁରୁତ୍ୱ ଦେଲେ ନାହିଁ। ସିଏ ଦେଲେ ନନ୍ଦିନୀ ଶତପଥୀଙ୍କୁ ଗୁରୁତ୍ୱ, ନନ୍ଦିନୀ ମନ୍ତ୍ରୀ ଥାଆନ୍ତି ଏବଂ କଂଗ୍ରେସ କାର୍ଯ୍ୟକାରୀ କମିଟିରେ ତାଙ୍କୁ ନିଆଗଲା ନାହିଁ ନୂଆ ଯେଉଁ କଂଗ୍ରେସ ହେଲା। ଏବଂ 1970 ମସିହାରେ ଯେତେବେଳେ ଓଡ଼ିଶାରେ ରାଜ୍ୟସଭା ଆସନ ଖାଲି ପଡ଼ିଲା, ବିଜୁ ଯେହେତୁ 67 ନିର୍ବାଚନ ହାରିଥିଲେ, ସେ ନିଜେ ରାଜ୍ୟସଭାକୁ ଯିବାକୁ ଚାହିଁଲେ। ଓଡ଼ିଶା କଂଗ୍ରେସର ବିଧାୟକ ଦଳ ତାଙ୍କ ସପକ୍ଷରେ ମତ ଦେଲା। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ନୀଳମଣି ରାଉତରାୟ, ସେମାନେ ମଧ୍ୟ AICC ଲେଖିଲେ ଯେ ବିଜୁ ପଟ୍ଟନାୟକଙ୍କୁ ପ୍ରାର୍ଥୀ କରାଯାଉ। କିନ୍ତୁ କଂଗ୍ରେସ ପାର୍ଲାମେଣ୍ଟାରୀ ବୋର୍ଡ଼ ଇନ୍ଦିରା ଗାନ୍ଧୀଙ୍କ ନେତୃତ୍ୱରେ ଯେଉଁ ଥିଲା, ମାନେ କଂଗ୍ରେସର ସଭାପତି ନଥିଲେ ମଧ୍ୟ ଇନ୍ଦିରା ଗାନ୍ଧୀଙ୍କ କଥା ଅନୁସାରେ ଚାଲୁଥିଲା, ସେ ପାର୍ଲାମେଣ୍ଟାରୀ ବୋର୍ଡ଼ ଆଙ୍କୁ ଟିକେଟ୍ ଦେଲା ନାହିଁ। ନ ଦେଇକି ଯିଏ ରାଜ୍ୟସଭାକୁ ରିଟାୟାର କରୁଥିଲେ ତାଙ୍କୁ ବି ପୁଣି ଆଉଥରେ ଦେଲେ। ଏହା ବିଜୁବାବୁଙ୍କୁ ଯଥେଷ୍ଟ ଆଘାତ ଦେଇଥିଲା। ଗୋଟେ ସ୍ୱାଭିମାନର ମଣିଷ ସିଏ ବୋଲି ସେ ପ୍ରମାଣ କଲେ ସେଦିନ। ସିଏ କଂଗ୍ରେସ ରାଜ୍ୟସଭା ପ୍ରାର୍ଥୀଙ୍କ, ଯେଉଁ କଂଗ୍ରେସର ବିଧାନସଭାରେ ଯାହା ଶକ୍ତି ଥିଲା, କଂଗ୍ରେସ ଦଳ ଜିତିବା କଥା, କିନ୍ତୁ ହେଲା ନାହିଁ। କଂଗ୍ରେସ ପ୍ରାର୍ଥୀ ହାରିଗଲେ, ମାତ୍ର 8ଟି ଭୋଟ ପାଇଲେ। ଏବଂ କିଏ ଜିତିଲେ ନା କଂଗ୍ରେସ ଓ ସଂଗଠନ କଂଗ୍ରେସର ପ୍ରାର୍ଥୀ ବିନୟ ମହାନ୍ତି ଜିତିଲେ। କଂଗ୍ରେସ ଲୋକମାନେ ଭୋଟ ଦେଇକି ଜିତିଦେଲେ ବିଜୁବାବୁଙ୍କ ନିର୍ଦ୍ଦେଶରେ। ତ ଏଇ ଯେଉଁ ଘଟଣା ପରେ ପରେ ପୁଣି ହେଲା, ଆପଣ ଜାଣିଛନ୍ତି, ରାଷ୍ଟ୍ରପତି ନିର୍ବାଚନ ହେଲା। ରାଷ୍ଟ୍ରପତି ନିର୍ବାଚନ ମଧ୍ୟ ବିଜୁ ପରେ ପରେ ପୂର୍ବ ବର୍ଷ ରାଷ୍ଟ୍ରପତି ନିର୍ବାଚନ ହେଇଥିଲା, ବିଜୁବାବୁ ସଞ୍ଜୀବ ରେଡ୍ଡିଙ୍କୁ ଚାହିଁ ମଧ୍ୟ ହେଇପାରିନଥିଲା। ତ ଗୋଟେ ଓଡ଼ିଶା କଂଗ୍ରେସରେ ଗୋଟେ ଧରଣର ବିବାଦ ଆସିଗଲା। ବିଜୁ ପଟ୍ଟନାୟକ ଉପଲବ୍ଧି କଲେ ଯେ ଏଇ ଯେଉଁ କଂଗ୍ରେସ ଦଳ, ସେ ଯେତେ ଯାହା ଚେଷ୍ଟା କଲେ ମଧ୍ୟ ଏଇ କଂଗ୍ରେସ ଦଳରେ ତାଙ୍କୁ ମିଳିବ ନାହିଁ, ଉପଯୁକ୍ତ ମର୍ଯ୍ୟାଦା ମିଳିବ ନାହିଁ। ତେଣୁ ତାଙ୍କ ସ୍ୱାଭିମାନର ପ୍ରତୀକ ସ୍ୱରୂପ ସେ ସ୍ୱାଭିମାନକୁ ରକ୍ଷା କରିବା ପାଇଁ ସେ ନିଷ୍ପତ୍ତି କଲେ, ଯେହେତୁ ଓଡ଼ିଶା କଂଗ୍ରେସର ସବୁ ନେତା ଚାହୁଁଥିଲେ ମଧ୍ୟ ଦିଲ୍ଲୀ ନେତୃତ୍ୱ ଚାହୁଁନି ଯେ କଂଗ୍ରେସର ରାଜ୍ୟ ନେତାମାନଙ୍କ ନିଷ୍ପତ୍ତି ଅନୁସାରେ ଜଣେ ନେତା ହେବ, ତେଣୁ ସିଏ ଉତ୍କଳ କଂଗ୍ରେସ ଗଢ଼ିଲେ। ସେ ବର୍ଷ ଉତ୍କଳ କଂଗ୍ରେସ ଗଢ଼ିବା ବେଳେ ଆମେ ପୁଣି ବ୍ୟନ୍ଦସେଇ କଂଗ୍ରେସ ଥିଲୁ, ଇନ୍ଦିରା ଗାନ୍ଧୀଙ୍କ ସପକ୍ଷରେ ଥିଲୁ। କିନ୍ତୁ ସେଇ ଉତ୍କଳ କଂଗ୍ରେସ ଗଢ଼ି ସେ ପ୍ରମାଣ କଲେ ଭାରତବର୍ଷରେ ଭାରତବର୍ଷ ଅନେକ ଲୋକ କଂଗ୍ରେସ ଛାଡ଼ି ଯାଇଥିଲେ ସେତେବେଳେ, କିନ୍ତୁ ଏଭଳି ଭାବରେ କୌଣସି ସେଇ ସମୟରେ କଂଗ୍ରେସ ଛାଡ଼ି ଯାଇଥିବା କୌଣସି ନେତା ଏଇ ସଫଳତା ପାଇନଥିଲେ ଯାହା ବିଜୁ ପଟ୍ଟନାୟକ ପାଇଲେ ଓଡ଼ିଶାରେ। ଉତ୍କଳ କଂଗ୍ରେସର ଖାଲି ପାଇଲେ ନାହିଁ, ଉତ୍କଳ କଂଗ୍ରେସ, ସ୍ୱତନ୍ତ୍ର ପାର୍ଟି ଏବଂ ଅନ୍ୟ ଦଳରେ ସେ ଓଡ଼ିଶାରେ ମଧ୍ୟ ସରକାର, ଅଣ କଂଗ୍ରେସ ସରକାର ଏଟା ମିଳିତ ମନ୍ତ୍ରିମଣ୍ଡଳ ବିଶ୍ୱନାଥ ଦାସଙ୍କ ନେତୃତ୍ୱରେ କରିଦେଲେ। ଏବଂ ଯେଉଁ ରାଜ୍ୟସଭା ଟିକେଟ୍ ତାଙ୍କୁ ମନା କରାହେଇଥିଲା, ଦେଇନଥିଲେ, ସେ 71 ନିର୍ବାଚନରେ 5 ଜାଗାରେ ହାରି ମଧ୍ୟ ସେ ରାଜ୍ୟସଭାକୁ ଗଲେ ଏଇ ଶକ୍ତି ବଳରେ। ଅବଶ୍ୟ ପରେ ପୁଣି ଉପନିର୍ବାଚନ ଆସେ। ତ ବିଜୁ ପଟ୍ଟନାୟକଙ୍କର ସେଇ ଯେଉଁ ସ୍ୱାଭିମାନର ଅହଙ୍କାର ଆପଣ କହିପାରନ୍ତି ତାଙ୍କୁ, ତାଙ୍କ ଭିତରେ ଗୋଟା ଥିଲା, ମୁଁ ଦେଖିଛି। ଦେଖନ୍ତୁ, ଏ ବିବାଦ ଭିତରେ ସେ ସଂଗଠନ କଂଗ୍ରେସକୁ ଗଲେ ନାହିଁ, କାରଣ ନୀତିଗତ ଭାବରେ ଇନ୍ଦିରା ଗାନ୍ଧୀ ଯେଉଁ ନୀତି ନେଉଥିଲେ, ବ୍ୟାଙ୍କ ଜାତୀୟକରଣ କୁହନ୍ତୁ, ରାଜା ରାମମୋହନଙ୍କ ହତ୍ୟାକାଣ୍ଡ ଉଚ୍ଛେଦ କୁହନ୍ତୁ, ଏଇ ପ୍ରସଙ୍ଗରେ ତାଙ୍କ ମତ ମଧ୍ୟ ଇନ୍ଦିରା ଗାନ୍ଧୀ ମତ ସହିତ ସମାନ ଥିଲା। ତେଣୁ ସଂଗଠନ କଂଗ୍ରେସ ସେ ଗଲେ ନାହିଁ। ସେ ନିଜର ଓଡ଼ିଶାର ସ୍ୱାଭିମାନ ସୃଷ୍ଟି କରିବା ପାଇଁ ସେଇଠି ସେ ଓଡ଼ିଶା ସ୍ୱାଭିମାନକୁ ଗୁରୁତ୍ୱ ଦେଇକି ଉତ୍କଳ କଂଗ୍ରେସ ଓଡ଼ିଶା ଲୋକମାନଙ୍କ ମଧ୍ୟ ଗୋଟେ ସ୍ୱାଭିମାନ ଅଛି ତା ପ୍ରତିଷ୍ଠା କରିବାକୁ ଚାହିଁଲେ। ଆପଣ ଜାଣିଛନ୍ତି ଜରୁରୀ ପରିସ୍ଥିତି ଯାହା ହେଲା, ମୁଁ ତା ଭିତରକୁ ଇତିହାସ ଭିତରକୁ ଯିବିନି। ପୁଣି ବିଜୁବାବୁଙ୍କ ପାଇଁ ମୁଁ ଯେତେବେଳେ ଜରୁରୀ ପରିସ୍ଥିତି ଆମେ ତ ବିରୋଧ କରି କଂଗ୍ରେସ ଦଳ ବି ଛାଡ଼ିଦେଲୁ, ସାମ୍ବାଦିକତା 24 ଘଣ୍ଟା କଲୁ। 24 ଘଣ୍ଟା ସାମ୍ବାଦିକତା କରିବା ଭିତରେ ବିଜୁବାବୁ ଯେହେତୁ ଓଡ଼ିଶାରେ 77 ନିର୍ବାଚନ ଆପଣ ଜାଣିଛନ୍ତି ଆସିଲା, ପୁଣି ଜନତା ପାର୍ଟି ସରକାର ହେଲା, ସେ କେନ୍ଦ୍ରରେ ମନ୍ତ୍ରୀ ହେଲା, ଜନତା ପାର୍ଟି ସରକାର ଭାଙ୍ଗିଲେ ମଧ୍ୟ ବି ବିଜୁ ପଟ୍ଟନାୟକ ଓଡ଼ିଶାରେ ଆବିର୍ଭାବ ହେଲେ ଏଭଳି ଜଣେ ନେତା ଯାହାଙ୍କୁ କେବଳ ଓଡ଼ିଶାର ନେତା କୁହାଗଲା ସେତେବେଳେ, ଏବଂ ଯାହାଙ୍କର ଓଡ଼ିଶା ନେତାଙ୍କର ଜାତୀୟ ରାଜନୀତି ଉପରେ ମଧ୍ୟ ପ୍ରଭାବ ରହିଲା। ଓଡ଼ିଶାର ନେତା ଯାହାଙ୍କର ଜାତୀୟ ରାଜନୀତି ଉପରେ ପ୍ରଭାବ ରହିଲା, ତାଙ୍କର ଜାତୀୟ ରାଜନୀତିରେ ପ୍ରଭାବର ଗୋଟେ ମୂଳ କାରଣ ହେଲା ସେ କଂଗ୍ରେସ ଦଳରେ ଥିଲେ, ପଣ୍ଡିତ ନେହେରୁଙ୍କର ଅତ୍ୟନ୍ତ ଘନିଷ୍ଠ ଥିଲେ, ସ୍ୱାଧୀନ ସଂଗ୍ରାମରେ କାମ କରିଛନ୍ତି, ଇନ୍ଦିରା ଗାନ୍ଧୀଙ୍କୁ ଭଲ ଭାବରେ ଜାଣିଥିଲେ ପିଲାଦିନୁ, ଜାତୀୟ ସ୍ତର ନେତାମାନଙ୍କୁ ଜାଣିଥିଲେ। କିନ୍ତୁ ଓଡ଼ିଶାରେ ଓଡ଼ିଆ ଲୋକ ଭିତରେ ଓଡ଼ିଆ ସ୍ୱାଭିମାନ ଭାବ ସୃଷ୍ଟି କରିବା ପାଇଁ ସିଏ ଗୋଟା ବରାବର ଯେଉଁ ରାଜନୀତି ଦଳରେ ଥାଆନ୍ତୁ, ଯେଉଁ ଥାଆନ୍ତୁ, ଏଇଟା ତାଙ୍କର ପ୍ରତ୍ୟେକ ନିର୍ବାଚନ ପ୍ରଚାରରେ ମୁଁ ଦେଖିଛି, ଏଇ ଭାବନାଟା ସିଏ ଓଡ଼ିଶାର ବରାବର ସୃଷ୍ଟି କରନ୍ତି ବିଭିନ୍ନ ଭାଷଣ ଜରିଆରେ। ମୋର ମନେ ଅଛି ଯେତେବେଳେ କେନ୍ଦ୍ର ସରକାର ଷ୍ଟିଲ୍ ପ୍ଲାଣ୍ଟ ପାଇଁ ନେଇଗଲେ ନିଷ୍ପତ୍ତି ହେଇପାରିଲାନି, ଉତ୍କଳ କଂଗ୍ରେସ ତରଫରୁ ସେମାନେ ପ୍ରଥମେ କହିଲେ କାହିଁ ଷ୍ଟିଲ୍ ପ୍ଲାଣ୍ଟ ଓଡ଼ିଶାରେ ହେଲାନି। କିନ୍ତୁ ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଯେତେବେଳେ ଘୋଷଣା କରିଥିଲେ ବିଶାଖାପାଟଣା ବି ହେଲା, ଭାଇଜାକ ବି ହେଲା, କିନ୍ତୁ ଓଡ଼ିଶାରେ ହେଇନଥିଲା। ତ ସେଇଟା ତାଙ୍କ ମନ ଭିତରେ ଥିଲା। କେନ୍ଦ୍ର ମନ୍ତ୍ରୀ ଯେତେବେଳେ ହେଇଥିଲେ ସେତେବେଳେ ମଧ୍ୟ ଗୋଟେ ନିଷ୍ପତ୍ତି କଲେ ଯେ ନାଲକୋ ଓଡ଼ିଶାରେ କରାଯିବ, ଯେହେତୁ ଆଲୁମିନିୟମ ଓଡ଼ିଶାରେ, ବକ୍ସାଇଟ୍ ଓଡ଼ିଶାରେ ଅଛି। ଅବଶ୍ୟ ସେ ଗଲା ପରେ ତାର ଶୁଭ ଦିଆଗଲା, କିନ୍ତୁ ସମସ୍ତ କାମ ସେ କରିଥିଲେ। ତ ଓଡ଼ିଶା ପ୍ରତି ତାଙ୍କର ଯେଉଁ ମମତା ଥିଲା ଏବଂ ମୁଖ୍ୟମନ୍ତ୍ରୀ କାଳରେ ଓଡ଼ିଶାର ଦୁଇଟା ଜିନିଷ ସେ କଲେ, ଯେଉଁଥିପାଇଁ ଓଡ଼ିଶାର ଭାବନାର ଯେ ଓଡ଼ିଶା ଲୋକମାନେ, ଓଡ଼ିଆ ଲୋକମାନଙ୍କ ଭିତରେ ଗୋଟାଏ ଉଦ୍ୟୋଗୀ ମନୋଭାବ ଓଡ଼ିଶା ଲୋକ ଭିତରେ ନଥିଲା। ମୁଁ ଭାବୁଛି ଓଡ଼ିଶାର ସବୁଠୁ ବଡ଼ ଉଦ୍ୟୋଗୀ ଯଦି କିଏ ଥିଲେ ତାହେଲେ ବିଜୁ ପଟ୍ଟନାୟକ ନିଜେ ଥିଲେ ପ୍ରଥମେ। ସେହି ସମୟରେ ଓଡ଼ିଶାରେ ଓଡ଼ିଆ ଉଦ୍ୟୋଗୀ କେହି ନଥିଲେ, ଏଣ୍ଟରପ୍ରିନର। ସେ ଓଡ଼ିଆ ଲୋକ, ପ୍ରଥମ ଓଡ଼ିଆ ଲୋକ ଯିଏ ପାଇଲଟ ହେଲେ, ସେ ପ୍ରଥମ ଓଡ଼ିଆ ଲୋକ ଯିଏ ବ୍ରିଟିଶ ସେନା କାମ କଲେ, ପ୍ରାଇଭେଟ ବିମାନ ଚଲିଲେ, ସେ ପ୍ରଥମ ଓଡ଼ିଆ ଲୋକ ଯିଏକି ପଣ୍ଡିତ ନେହେରୁଙ୍କ ସହିତ ଘନିଷ୍ଠତାକୁ ଯାଇକି ଇଣ୍ଡୋନେସିଆରେ ତାଙ୍କ ସ୍ୱାଧୀନ ସଂଗ୍ରାମର ବିପ୍ଳବୀକି ଆଣିକି ନେଇ ଆସିପାରିଲେ ନେହେରୁଙ୍କ ପାଖକୁ। ସୋ ସବୁ କଥା ସେ କରିଛନ୍ତି। ୟା ଭିତରେ ତାଙ୍କର ଓଡ଼ିଆ ଓଡ଼ିଶାମାନଙ୍କ ପ୍ରତି ଏବଂ ପ୍ରତ୍ୟେକ ନିର୍ବାଚନରେ, କିନ୍ତୁ 1980 ନିର୍ବାଚନରେ ମୁଁ ଗୋଟାଏ ଜିନିଷ ତାଙ୍କୁ, 1980 ନିର୍ବାଚନରେ କେବଳ ସେ ନିଜେ ଜିତିଥିଲେ, ଏଣ୍ଟାୟାର କଂଗ୍ରେସ ତାଙ୍କ ଦଳ ହାରିଯାଇଥିଲା ଲୋକସଭାରେ, ବିଧାନସଭାରେ ମଧ୍ୟ କଂଗ୍ରେସ ସ୍ଥିତି ଦୟନୀୟ ହୋଇଯାଇଥିଲା। କିନ୍ତୁ ସିଏ ଗୋଟିଏ ଲୋକ ଯିଏ ଭାଙ୍ଗି ନଥିଲେ। ମୁଁ ଦେଖିଛି ସିଏ ବରାବର ଆସନ୍ତି। ସେଇ ସମୟଟା 1980ରୁ 84 ଲୋକସଭାରେ ରହିଲେ।
ବସ୍ତୁତଃ ଓଡ଼ିଶାରେ ବିଧାନସଭାରେ ୟଙ୍ଗ ମାନେ ସବୁ ଥିଲେ, ଶ୍ରୀକାନ୍ତ ନଳିନୀ ପଣ୍ଡିତ ଥିଲେ, କିନ୍ତୁ ଓଡ଼ିଶାରେ ବିରୋଧୀମାନଙ୍କର ପ୍ରକୃତ ମୁଖପାତ୍ର ଭାବରେ ସେ ହିଁ କାମ କରୁଥିଲେ। ଆସନ୍ତି, ପ୍ରେସ୍ କନଫରେନ୍ସ କରନ୍ତି ଏବଂ ପ୍ରତ୍ୟେକ ସାମ୍ବାଦିକ ଓଡ଼ିଶାରେ ତାଙ୍କୁ ଭଲ ପାଆନ୍ତି। ସେ ସାମ୍ବାଦିକଙ୍କୁ ବହୁତ ପଇସା ଦେଇଦିଅନ୍ତି ତା ନୁହଁ, କାହିଁକିନା ଜଣେ ମାତ୍ର ନେତା ଓଡ଼ିଶାରେ, ସେପରୁ ଆଗରୁ ଯେଉଁମାନେ ନେତା ଥିଲେ, ଏପରି ସେତେବେଳକୁ ଜାନକୀବଲ୍ଲଭ ପଟ୍ଟନାୟକ ବି ମୁଖ୍ୟମନ୍ତ୍ରୀ ହେଲେ, ଜାନକୀ ପଟ୍ଟନାୟକ ଯିଏ ସାମ୍ବାଦିକତାରୁ ଆସିଥିଲେ, କିନ୍ତୁ ଜଣେ ନେତା ବିଜୁ ପଟ୍ଟନାୟକ, ଯାହାଙ୍କୁ ଆପଣ ଯେକୌଣସି ସାମ୍ବାଦିକ ଯେକୌଣସି ସମୟରେ ଟେଲିଫୋନ୍ କଲେ ସିଏ ଟେଲିଫୋନ୍ ନିଜେ ଧରନ୍ତି। ଖାଲି ଧରନ୍ତି ନୁହଁ, ଆପଣଙ୍କର ଯଦି କୌଣସି ତଥ୍ୟ ଦରକାର ସିଏ ଆପଣଙ୍କୁ ଦେବେ। କୌଣସି ସାମ୍ବାଦିକ ପାଇଁ ଏଭଳି ନେତା ଓଡ଼ିଶାରେ ମୁଁ ଭାବୁଛି କେହି ହେଇପାରିବେନି। ଏମିତି ଆପଣ ଏବେ ବିଲକୁଲ ନେତାଙ୍କୁ ଭେଟି ପାରିବେନି। ଏବଂ ଆପଣ ଯାହା ପଚାରନ୍ତୁ, ଯେଉଁ ବିଷୟରେ ପଚାରନ୍ତୁ, ସିଏ ତାର ଉତ୍ତର ଦେବେ। ସାମ୍ବାଦିକଙ୍କୁ ଉତ୍ତର ଦେବେ ନାହିଁ, ତଥ୍ୟ ଏଡ଼େଇ ଯିବେ, ଲୁଚେଇ ଦେବେ, ଏଭଳି ଆଭିମୁଖ୍ୟ ତାଙ୍କ ଭିତରେ ନଥିଲା। ଏବଂ ସିଏ କେବଳ ଓଡ଼ିଶା ନୁହେଁ, ଜାତୀୟ ପରିସ୍ଥିତି ବିଷୟରେ ମଧ୍ୟ, ଯେହେତୁ ସେ ଜଣେ ଜାତୀୟ ନେତା ଥିଲେ, ଜାତୀୟ ଭାବନା ତାଙ୍କ ଭିତରେ ଥିଲା, ସେ ଦୁଇ ଜଣ ନେତାଙ୍କ ବିରୁଦ୍ଧରେ କୌଣସି ମନ୍ତବ୍ୟ କେବେ ବି ଶୁଣନ୍ତିନି। ସେ ହେଉଛନ୍ତି ମହାତ୍ମା ଗାନ୍ଧୀ, କିଏ ବି ତାଙ୍କୁ କହୁ ସେ ମାରି ପକାଇବେ ତାଙ୍କ ବିରୁଦ୍ଧରେ କହିଲେ। ଇଭିନ୍ ପଣ୍ଡିତ ନେହେରୁଙ୍କ ବିରୁଦ୍ଧରେ କେହି ବି ତାଙ୍କ ବିରୁଦ୍ଧରେ ପଦଟିଏ କଥା କହିଲେ ସେ ସହ୍ୟ କରନ୍ତିନି। ସେ ଜଣେ ଜାତୀୟ ନେତା ନିଶ୍ଚିତ ଭାବରେ ଥିଲେ ଏବଂ କିନ୍ତୁ ତାଙ୍କର ଓଡ଼ିଶା ପ୍ରତି ଅଙ୍ଗୀକାରବଦ୍ଧତା ସେ ପ୍ରତି ଥର ପ୍ରକାଶ କରି କରି ଚାଲୁଥିଲେ। ଏବଂ ଓଡ଼ିଶାର ସାମ୍ବାଦିକମାନେ, ଯେଉଁ ଓଡ଼ିଆ ସାମ୍ବାଦିକମାନେ ମୁଁ କହିବି, ଏ ଅନେକ ଖବର ଏଠି ଯେତେବେଳେ ହେଉଥିଲା ଯାହା ଜାତୀୟ ଖବରକାଗଜରେ ହେଡ଼ଲାଇନ୍ ହେଉଥିଲା, କାହିଁକିନା ବିଜୁ ବାବୁ ସେମିତିଆ କଥା କୁହନ୍ତି, କାହିଁକିନା ଜାତୀୟ ଘଟଣା ଉପରେ ମଧ୍ୟ ଏଭଳି ଭାବରେ ସ୍ପଷ୍ଟ ମତ ପ୍ରକାଶ କରିବା କେବଳ ସେ ହିଁ କରୁଥିଲେ। ତେଣୁ ଜାତୀୟ ହେଡ଼ଲାଇନ୍ ହେଉଥିଲା। ସବସିକ୍ୱେଣ୍ଟଲି ସାମ୍ବାଦିକ ଭାବରେ ମୁଁ ତାଙ୍କୁ ଆହୁରି ବହୁତ ସମ୍ମାନ କରେ ଏଇ ସକାଶେ, ମୁଖ୍ୟମନ୍ତ୍ରୀ ହେଲା ପରେ ସେଇ ଯେଉଁ ସମୟରେ 80ରୁ 90 ଯେତେବେଳେ ଜାନକୀ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ସିଏ ଥିଲେ ବିରୋଧ 85 ମସିହାରୁ ବିରୋଧୀ ଦଳ ନେତା ସିଏ ହେଲେ ଏଠି। ସେଇ ସମୟରେ ଆମର ସମ୍ପର୍କ ଏତେ ଘନିଷ୍ଠ ହେଇଗଲା, କାରଣ ଆମମାନେ ସେ ସରକାର ବିରୁଦ୍ଧରେ ବହୁତ କଥା ଭାବୁଥିଲୁ। ଜାନକୀ ପଟ୍ଟନାୟକ ସରକାର ଯେତେବେଳେ ଆମ ଘର, ମୋ ଘର, ପ୍ରଶାନ୍ତ ଘର କ୍ୟାନସେଲ୍ କରିଦେଲେ, କ୍ୱାର୍ଟର କ୍ୟାନସେଲ୍ କରିଦେଲେ, ବିରୋଧୀ ଦଳ ନେତା ଭାବରେ ସେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ, କେଉଁ ଆଧାରରେ ତୁମେ କଲ, କାହିଁକି କଲ? ଯଦିଓ ମୁଁ ହାଇକୋର୍ଟରୁ ଯାଇକି ଷ୍ଟେ ଆଣିଲି, କିନ୍ତୁ ବିଜୁ ପଟ୍ଟନାୟକ ଏ କଥା ବିରୋଧୀ ଦଳ ନେତା ଭାବରେ ମୁଖ୍ୟମନ୍ତ୍ରୀଙ୍କୁ କହିଲେ, ଲେଖିଲେ। ତ ସେଇ ହିସାବରେ କିନ୍ତୁ ମୁଖ୍ୟମନ୍ତ୍ରୀ ସିଏ ହେଲା ପରେ, ଯଦିଓ ସେଇ ଦଳରେ ସେ ଦଳ ଯେଉଁମାନେ ନେତା ଥିଲେ, ତାଙ୍କର ଯେଉଁମାନେ ଘନିଷ୍ଠ ସହଯୋଗୀ ଥିଲେ, ସେମାନଙ୍କ ସାଥିରେ ଆମର ଏତେ ଘନିଷ୍ଠତା ଥିଲା, କିନ୍ତୁ ତାଙ୍କ ସରକାର ବିରୁଦ୍ଧରେ ମଧ୍ୟ ଆମେ ଲେଖୁଥିଲୁ। ଲେଖିଲେ ମଧ୍ୟ ତା ଅର୍ଥ ନୁହେଁ ଆପଣ ତାଙ୍କ ବିରୁଦ୍ଧରେ ଲେଖିପାରନ୍ତି, କିନ୍ତୁ ତା ଅର୍ଥ ନୁହେଁ ଆପଣ ଟେଲିଫୋନ୍ କଲେ ଆପଣ ଟେଲିଫୋନ୍ ଧରିବେନି ତା ନୁହଁ, ବା ଆପଣ ପଚାରିଲେ କୌଣସି ଭାଷାରେ ଉତ୍ତର ଦେବେନି ତା ବି ନୁହେଁ। କାରଣ ସେ ଧରି ନେଇଥିଲେ ଗଣତନ୍ତ୍ରରେ, ଗଣତାନ୍ତ୍ରିକ ବ୍ୟବସ୍ଥାରେ ସମ୍ବାଦପତ୍ର ସାମ୍ବାଦିକମାନଙ୍କ ଗୋଟେ ବଳିଷ୍ଠ ଭୂମିକା ଅଛି। କାରଣ ସମ୍ବାଦପତ୍ର ସାମ୍ବାଦିକଙ୍କ ଜରିଆରେ ସେ ଲୋକ ନିକଟରେ ପହଞ୍ଚୁଛନ୍ତି। ଲୋକଙ୍କୁ ତ ନିଜେ ଯାଆନ୍ତି ସେ ସିଧାସଳଖ ଭାବରେ। ମୁଁ ଦେଖିଛି ଓଡ଼ିଶାରେ କିଛି କାମ ନଥିଲେ ମଧ୍ୟ, ମୁଁ ବିଶେଷ ଭାବରେ 80ରୁ 90 ଦେଖିଛି ତାଙ୍କୁ, ତାଙ୍କର କୁଆଡ଼େ ସଭା ସମିତି ପାଇଁ କୌଣସି ଜିଲ୍ଲା ସ୍ତରରେ ପ୍ରସ୍ତୁତି ନଥିଲେ ମଧ୍ୟ ସେ ଜବରଦସ୍ତି ଡାକି କହିବେ। ସିଏ ଗୋଟାଏ ଟୁର୍ ଏଣ୍ଟାୟାର ଓଡ଼ିଶାର ପ୍ରତ୍ୟେକ ଅଞ୍ଚଳକୁ ପ୍ରତିବର୍ଷ ଯିବେ। ସେ ସଭାରେ କେଉଁଠି 50ଟା 100ଟା ଲୋକ ହେଲେ ମଧ୍ୟ ତାଙ୍କର ଆପତ୍ତି ନାହିଁ। ଯେଉଁ ସମୟ ଯେଉଁଠି ଦେଇଥିବେ ଯିବେ, ଲୋକଙ୍କ ଘରେ ଖାଇବେ, କାହା ଘରେ ଗୋଟେ ସେଇଠି ଖାଇବେ, ଆଗରୁ ବନ୍ଦୋବସ୍ତ ହେଇଥିବ ସେ ଖାଇବେ। ଆଇବିରେ ବସିକି ଏଠି ଭୋଜନ ହେବ ସେଠି ନାହିଁ। ଲୋକଙ୍କ ସାଥେ ସମ୍ପର୍କ ରଖିବା, ଲୋକଙ୍କୁ ଜାଣିବା ଏବଂ ସେ ଲୋକଙ୍କୁ ଜାଣିବାର ଏବଂ ବାର୍ତ୍ତା ପହଞ୍ଚିବାର ସମ୍ବାଦପତ୍ରମାନେ, ସାମ୍ବାଦିକମାନେ ମଧ୍ୟ ଗୋଟେ ବଳିଷ୍ଠ ଭୂମିକା ନେଉଛନ୍ତି। ସେଇ ସକାଶେ ସେ ସାମ୍ବାଦିକମାନଙ୍କୁ ସବୁ କ୍ଷେତ୍ରରେ ଭଲ ପାଆନ୍ତି। ମୋର ମନେ ଅଛି, 1984 ଲୋକସଭା ନିର୍ବାଚନରେ ସେ ବିରୋଧୀ ପକ୍ଷରେ ଥିଲେ। ତାଙ୍କର ସେଥିରେ ଆଶା ଥିଲା ଯେ ଜାନକୀ ବଲ୍ଲଭ ପଟ୍ଟନାୟକ, ବସନ୍ତ ବିଶ୍ୱାଳଙ୍କ ଯେଉଁ ଶାସନ ଓଡ଼ିଶାରେ ଚାଲିଛି, ସେଥିରେ ଗୋଟେ ଜନସନ୍ତୋଷ ଆସିଛି, ଛବିରାଣୀ ଘଟଣା ସେତେବେଳକୁ ହେଲାଣି, ତାଙ୍କ ସପକ୍ଷରେ ଗୋଟେ ମତ ଆସିବ। କିନ୍ତୁ ସେତେବେଳକୁ ଇନ୍ଦିରା ଗାନ୍ଧୀ ମରିଯାଇଛନ୍ତି। ଇନ୍ଦିରା ଗାନ୍ଧୀଙ୍କର ଆତତାୟୀ ଦ୍ୱାରା ଇନ୍ଦିରା ଗାନ୍ଧୀଙ୍କର ହତ୍ୟା ହେଇଛି। କିନ୍ତୁ ତା ସତ୍ତ୍ୱେ ତାଙ୍କର ବିଶ୍ୱାସ ଥିଲା ଓଡ଼ିଶାର 21ଟି ଲୋକସଭା ଆସନରୁ ତାଙ୍କୁ ଅତି କମରେ 9ଟି 10ଟି ଆସନ ମିଳିବ। ଭୋଟ ଯେଉଁଦିନ ସରିଗଲା, ପୋଲିଂ ଦିନ, ସିଏ ଓଡ଼ିଶାର ବଛା ବଛା ଦୁଇ ତିନି ଜଣ ସାମ୍ବାଦିକଙ୍କୁ ତାଙ୍କ ଘରକୁ, ତାଙ୍କ ପାର୍ଟି ଅଫିସକି ଡାକିଲେ। ସେଥିରୁ ମୁଁ ଜଣେ ଥିଲି, ସ୍ୱରୂପ ଜେନା ଥିଲେ, ସେ ବି ଚାଲିଗଲେଣି। ଆମକୁ ଡାକିକି ମୋତେ ଗୋଟେ ଲିଷ୍ଟ ଦେଲେ ଯେ ଏଇ ଆସନ ଆମେ ଜିତିବୁ, ମୁଁ ଯାହା ଚାରିଆଡ଼ୁ ଖବର ପାଉଛି। ସ୍ୱରୂପ ଜେନା କହିଲ, ହେଇଥିବ ଆପଣ ଯେଉଁ ଖବର ପାଉଛନ୍ତି, ଏ ଆମେ ଶୁଣୁଛୁ। ମୁଁ କିନ୍ତୁ କହିଲି, ଆଜ୍ଞା ମୁଁ ଆଜି ଭୋଟ ଯେଉଁ ହେଇଛି ମୁଁ କୁଆଡ଼େ ଯାଇନି, କିନ୍ତୁ ଭୁବନେଶ୍ୱରରେ ଯେଉଁ ଭୋଟ କେନ୍ଦ୍ର ଗୁଡ଼ିକ ଅଛି ସେ ଭୋଟ କେନ୍ଦ୍ର କେତେକ ଜାଗାକୁ ମୁଁ ଯାଇଛି, ଲକ୍ଷ୍ୟ କରିଛି ବାହାରେ। ଏଠି ଯେଉଁମାନେ ଆପଣ ପାଇଁ ପ୍ରଚାର କରୁଛନ୍ତି ତାଙ୍କ ଘରର ସ୍ତ୍ରୀ ଲୋକମାନେ ଆପଣଙ୍କୁ ଭୋଟ ଦେଇନାହାନ୍ତି ବୋଲି ମୋର ବିଶ୍ୱାସ। କାହିଁକି ନା ମୁଁ ଦୁଇ ତିନିଟା ବୁଥରେ ଦେଖିଛି, ବୁଥ ବାହାରେ ଭୋଟ ଦେଇ ଆସିଲା ପରେ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା। ସ୍ୱାମୀ କହିଛି ଯେ ଆମେ ବିଜୁବାବୁଙ୍କୁ ଭୋଟ ଦେବା, କିନ୍ତୁ ସ୍ତ୍ରୀ ଭୋଟ କେନ୍ଦ୍ରରେ ମା ମରିଯାଇଛି, ତା ପୁଅ ରାଜୀବ ଗାନ୍ଧୀକି ଭୋଟ ଦେଇକି ଆସିଛନ୍ତି। ମୁଁ ଦୁଇ ତିନିଟା ବୁଥରେ ଏ ଘଟଣା ଦେଖିଛି ବୋଲି ମୁଁ ତାଙ୍କୁ କହିଲି। ମୁଁ କହିଲି ଆଜ୍ଞା ଦେଖିଛି। ସେଥିରେ ନୀଳମଣି ରାଉତରାୟ ସେଇଠି ବସିଥିଲେ। ନୀଳମଣି ରାଉତରାୟ କହିଲେ, ରବି ତମେ ବିଲକୁଲ ତମର କିଛି ସମ୍ପର୍କ ନାହିଁ, ତମେ ତ ଗାଁ ଗହଳି ଯାଉଛ, ଆମର ପୁରୁଷ ଲୋକ ଯାହା କହିବେ ସ୍ତ୍ରୀ ଲୋକମାନେ ସେୟା ଯାଆନ୍ତି। ନୀଳମଣି ରାଉତରାୟ ରିଜେକ୍ଟେଡ୍ ମାଇ ଇଏ। କିନ୍ତୁ ବିଜୁ ପଟ୍ଟନାୟକ କହିଲେ, it may be a fact. କହିଲେ ତୁ ଯାହା କହୁଛୁ କ'ଣ? ମୁଁ କହୁଛି ସେଇଟା ଯଦି ମୁଁ ଯାହା ଦେଖିଛି ଏଠି ତାହା ସତ୍ୟ ହେଉଥାଏ, ତାହେଲେ ଆପଣ କୌଣସି ଆସନ ପାଇବା ବହୁତ କଷ୍ଟକର ହେଇଯିବ, କେବଳ ଆପଣ ଜିତିପାରନ୍ତି। ଏବଂ ରେଜଲ୍ଟ ଯେତେବେଳେ ବାହାରିଲା ତାହା ହିଁ ହେଲା, କେବଳ ବିଜୁ ପଟ୍ଟନାୟକ ଜିତିଲେ ଲୋକସଭାକୁ, ଆଉ ଆଙ୍କର ସମସ୍ତେ ହାରିଗଲେ। ଯେମିତି ରେଜଲ୍ଟ ବାହାରିଛି ମୋତେ ପୁଣି ଟେଲିଫୋନ୍ କଲେ। କାରଣ ସେତେବେଳେ ସାମ୍ବାଦିକମାନଙ୍କୁ ଏଇ ଯେଉଁ ନଥିଲା, ଏଇ ଯେଉଁ ଯେଉଁ ନିର୍ବାଚନ ଗଣତିର ଯେଉଁ ବର୍ତ୍ତମାନ ବ୍ୟବସ୍ଥା, ସେ ଗୋଟେ ଭିନ୍ନ ବ୍ୟବସ୍ଥା ଥିଲା, ଯେଉଁଥିରେ ଆମେ ଖବରକାଗଜ ବାଲା କେଉଁ ବୁଥରେ କେତେ ହେଲା ସେ ଇନଫର୍ମେସନ୍ ଆମେ ପାଉଥିଲୁ ପ୍ରଥମେ, ତାଙ୍କର ଛପା ଥିଲା ଆମେ ପାଉଥିଲୁ। ତେଣୁ ମୋ ପାଖରୁ ପୁରା ଲିଷ୍ଟ ନେଇଗଲେ, ତାଙ୍କ ଆନାଲିସିସ୍ ହେଲା। ଏବଂ ମନେ ହେବ ସେଇ ନିର୍ବାଚନ 1985 ବିଧାନସଭା ନିର୍ବାଚନ ପୂର୍ବରୁ ସେ ଘୋଷଣା କଲେ ମହିଳାମାନଙ୍କ ପାଇଁ ଯେ ବିଧବାମାନଙ୍କୁ ଭତ୍ତା, ସେ ଅମକ ମହିଳାମାନଙ୍କ ପାଇଁ କେତେକ କାର୍ଯ୍ୟକ୍ରମ ଘୋଷଣା କଲେ। ଏବଂ ସେଇଦିନ ସେ ମନରେ ନେଲେ ଯେ ମହିଳାମାନେ ମଧ୍ୟ ଇଣ୍ଡିପେଣ୍ଡେଣ୍ଟଲି ଭୋଟ ଦେଇପାରିବେ। ପୁରୁଷମାନଙ୍କୁ ଜଗିଦେଲେ, ପୁରୁଷମାନଙ୍କୁ ସଂଗଠିତ କରିଦେଲେ ମହିଳାମାନେ ଭୋଟ ଦେବେ, ଏହା ମିଥ୍ୟା। ତାପରେ ବିଜୁ ପଟ୍ଟନାୟକର ଏଣ୍ଟାୟାର ସ୍ଲୋଗାନ ସେ ସେତେବେଳକୁ କର୍ଣ୍ଣାଟକରେ ମଧ୍ୟ ବି ରାମକୃଷ୍ଣ ହେଗଡ଼େ ମଧ୍ୟ ସେ କଥା ଆରମ୍ଭ କରିଥିଲେ, ସିଏ ମଧ୍ୟ ଏଠି ମହିଳାମାନଙ୍କ ପାଇଁ ଆରମ୍ଭ କଲେ। ମହିଳା ସ୍ଲୋଗାନ ପ୍ରତି ତାଙ୍କର ଯେଉଁ ଗୁରୁତ୍ୱ ଆରମ୍ଭ କଲା ଏବଂ ଗଲେ ମଧ୍ୟ ଯେତେବେଳେ ପଞ୍ଚାୟତ ରାଜ ଗୋଟା ଆପଣ ଜାଣିଛନ୍ତି ସେସବୁ କଥା ଓଡ଼ିଶାରେ। ତା ଅର୍ଥ ସେ ଲୋକଙ୍କର ଅନ୍ୟ ନେତାଙ୍କ ଭଳି ନୁହନ୍ତି, ଯେଉଁ ଜିନିଷ ଯେଉଁଠି ଜାଣିବା କଥା ବୁଝିବା କଥା ବୁଝିବେ ଏବଂ ଆପଣଙ୍କୁ ଯାହା ଦେବା କଥା ଦେବେ, ଏବଂ ସବୁ ବିଷୟରେ ତାଙ୍କ ମତ ତାଙ୍କର ଦୃଷ୍ଟିଭଙ୍ଗୀ ବହୁତ ସ୍ପଷ୍ଟ ଥିଲା। କାରଣ ମୁଁ ଦେଖିଛି ଅନେକ ନେତାଙ୍କର ଜାତୀୟ ଆନ୍ତର୍ଜାତିକ ସ୍ଥିତି ବୁଝିବାର ଯେତିକି ଦକ୍ଷତା ଅଛି, ତାଠୁ ଯଥେଷ୍ଟ ଅଧିକା ଦକ୍ଷତା ଥିଲା ତାଙ୍କର। ସେ ବୁଝିପାରନ୍ତି, ଜାଣିପାରନ୍ତି। ଏଠି ବହୁତ ଦକ୍ଷତା ଆପଣ ସାମ୍ବାଦିକମାନେ ଆମେ ଦେଖୁଛୁ, ଅନେକଙ୍କର ଏମିତି ରାଜ୍ୟସ୍ତରୀୟ ବୁଝିବା ପାଇଁ ମଧ୍ୟ ଅନେକଙ୍କର ସେ କ୍ଷମତା ବି ନାହିଁ, ସେ ତାଙ୍କ ଅଞ୍ଚଳରୁ ବିଧାୟକ ହେଇପାରନ୍ତି। କିନ୍ତୁ ବିଜୁ ପଟ୍ଟନାୟକ ପାଖେ ସେଇଟା ନଥିଲା। ବିଜୁ ପଟ୍ଟନାୟକ ଓଡ଼ିଶାର ପ୍ରତ୍ୟେକ ଅଞ୍ଚଳ ବିଷୟରେ ଜାଣିଥିଲେ, ଜାତୀୟ ପରିସ୍ଥିତି ବିଷୟରେ ଜାଣିଥିଲେ, ଆନ୍ତର୍ଜାତିକ ସ୍ଥିତି ବିଷୟରେ ମଧ୍ୟ ବରାବର ସେ ଖବର ଥିଲେ। ତେଣୁ ସେଇ ଦୃଷ୍ଟିରୁ ବିଜୁ ସାଥିରେ କଥାବାର୍ତ୍ତା କରିବା, ଜାଣିବା, ମୁଁ ତାଙ୍କ ସାଥିରେ ଅନେକ ସମୟରେ ବସି ତାଙ୍କଠୁ ଅନେକ କାହାଣୀ ଶୁଣିବା ଭଲ ଲାଗେ ଯେ ହଁ, here is a man who knows. କିନ୍ତୁ ତା ଭିତରେ କାହିଁକି ଓଡ଼ିଶା ଲୋକମାନେ ଗଲା ପରେ ତ ହେଲା ଏଠି ଯେତେବେଳେ ଜନତା ଦଳ ଡିଭିଜନ ହେଲା, ମୋର ମନେ ଅଛି ଏ ବିଜୁବାବୁଙ୍କର ଏଇ ଗୁଣ ଦେଖିକି ସିଏ ସବୁବେଳେ ଯେଉଁ ବୋଲି ମୁଁ କହିଲି 80ରୁ 90 ଯେଉଁ 10 ବର୍ଷ କାଳ ଓଡ଼ିଶାର ଗାଁ ଗହଳି ଚାରିଆଡ଼େ ଓଡ଼ିଆମାନଙ୍କ ଭିତରେ ଓଡ଼ିଆ ସ୍ୱାଭିମାନତାର ଭାବ ସେ ଯେପରି ସୃଷ୍ଟି କରିଥିଲେ, ମୁଁ ସେଇ ଯେତେବେଳେ ଏଠି ବିଜୁ ଜନତା ଦଳ ହେଲା, ମୋର ବନ୍ଧୁମାନଙ୍କ ଭିତରେ ବହୁତ ବୋଧେ କ'ଣ ନାଁ ଫାଁ ଦିଆଯିବ, ଇଭିନ୍ ଜନତା ଦଳ ବି କଥା ଅନେକ ଭାବୁଥିଲେ। ସେ ହେଲେ ଜନତା ଦଳ ବି ହେଲେ ସେ ବିଜୟ ମହାତ ନାଁ ହେଇଯିବ କାଳେ। ମୁଁ ତାଙ୍କୁ କହିଲି ତମେ ବିଜୁ ଜନତା ଦଳ ସିଧା ନାଁ ଦିଅ। ଅବଶ୍ୟ ତାଙ୍କ ଭିତରେ କଥାବାର୍ତ୍ତା ହେଇଗଲେ। ମୁଁ କହିଲି କାହିଁକି ଦିଅ ନା ବିଜୁଙ୍କ ନାଁରେ ଏଇ ଯେଉଁ ଜନତା ଦଳର କର୍ମୀମାନେ ସାରା ଓଡ଼ିଶାରେ ଅଛନ୍ତି, ସେମାନଙ୍କୁ ଯଦି ତୁମେ ସଂଗଠିତ କରିବାକୁ ଚାହୁଁଛ, ଏଇ ଭାବନା ଲୋକଙ୍କୁ ଏକଜୁଟ କରିବାକୁ ଚାହୁଁଛ, ତାହେଲେ ବିଜୁ ଜନତା ଦଳ ଦିଅ। ମୁଁ ଏଇଟା କେଉଁଠୁ ଦେଲି ନା ତାମିଲନାଡ଼ୁରେ ଯେତେବେଳେ ଡିଏମ୍କେ ଭାଙ୍ଗିଲା, ଏଆଇଡିଏମ୍କେ ହେଲା, ଆନ୍ନା ଡିଏମ୍ ଆନ୍ନାଙ୍କ ନାଁରେ ହେଲା ଏବଂ ଆନ୍ନା ଡିଏମ୍କେ ସଫଳ ହେଲା। ତେଣୁ ସେଇ ଦୃଷ୍ଟିରୁ କରାହେଲା, ବିଜୁ ଜନତା ଦଳ ହେଲା ମଧ୍ୟ। କିନ୍ତୁ କାହିଁକି ତଥାପି ଓଡ଼ିଶା ଲୋକ ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ମଧ୍ୟ କାହିଁକି ବିଜୁ ବାବୁ ମରିବାରେ ଏତେ ଦିନ ପରେ ମଧ୍ୟ ଏଠି ଖାଲି ବିଜୁ ଜନତା ଦଳ ତାଙ୍କ ପୁଅ ମୁଖ୍ୟମନ୍ତ୍ରୀ ଅଛନ୍ତି ବୋଲି ନୁହଁ, ଓଡ଼ିଆ ଯୁବକମାନଙ୍କ ଭିତରେ ଯିଏ ତାଙ୍କୁ ଦେଖିନାହାନ୍ତି ଜାଣିନାହାନ୍ତି ତାଙ୍କ ଭିତରେ ମଧ୍ୟ ବିଜୁ ପଟ୍ଟନାୟକ ପ୍ରତି ଗୋଟା ଅତ୍ୟନ୍ତ ଆଗ୍ରହ ସୃଷ୍ଟି ହେଉଛି, ପ୍ରେରଣା ହେଉଛି, ତାଙ୍କ ଭିତରେ ଆସୁଛି, ତାଙ୍କ ଭିତରେ କାହିଁକି? ତାର କାରଣ ମୁଁ ଆଜି ଯେତିକି ଇତିହାସ ପର୍ଯ୍ୟାଲୋଚନା କରିଛି, ଓଡ଼ିଶା ଇତିହାସରେ ଆମର ଖାରବେଳଙ୍କୁ ଛାଡ଼ିଦେଲେ ଓଡ଼ିଶାରେ ଏଭଳି କୌଣସି ରଜା ନାହାନ୍ତି ଯେଉଁମାନେ କି ବିଜୟ ହାସଲ କରିଛନ୍ତି। ଆମେମାନେ ବହୁତ ଗର୍ବ, କଳିଙ୍ଗ ହାରିଛେ। ତାପରେ ସ୍ୱାଧୀନତା ସଂଗ୍ରାମ ଭିତରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନରେ ଏବଂ ଓଡ଼ିଶାକୁ ଜାତୀୟ ସ୍ୱାଧୀନତା ଆନ୍ଦୋଳନରେ ଭର୍ତ୍ତି କରିବାରେ, ଓଡ଼ିଶା ଲୋକଙ୍କ ସେବା କରିବା, ଗରିବ ଲୋକଙ୍କୁ ଗୋପବନ୍ଧୁ ଦାସଙ୍କର ଭୂମିକା, ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରିବାରେ ମଧୁବାବୁଙ୍କର ଭୂମିକା, ସେ ସମୟରେ ଏଇ ଦୁଇ ଜଣ ଆମର ଯାହାଙ୍କ ପାଇଁ ସାରା ଓଡ଼ିଶାରେ ସବୁ ମହଲରେ ଯଥେଷ୍ଟ ଶ୍ରଦ୍ଧା ସମ୍ମାନ ଏବେ ବି ରହିଛି ଏବଂ ସବୁଦିନ ପରେ ରହିବ। କିନ୍ତୁ ଓଡ଼ିଶାରେ ଓଡ଼ିଆ ଗୋଟେ ରାଜ୍ୟ ଗର୍ବ କଲା ଭଳିଆ, ଯେମିତି ମହାରାଷ୍ଟ୍ର ଶିବାଜୀ, ସବୁ ରାଜ୍ୟରେ ଗୋଟେ ପାଇବେ ଆପଣ ଲୋକ ଯାହାକୁ ନେଇକି ଗୋଟେ ରାଜ୍ୟ ଏକଜୁଟ ହୁଏ, ଯୁବକାନ୍ତି ପ୍ରେରଣା ଆସେ। ଓଡ଼ିଶାରେ ମଧୁବାବୁ, ଗୋପବନ୍ଧୁ ଏବଂ ତାପରେ ସ୍ୱାଧୀନତାର ଓଡ଼ିଶାରେ ଯଦି ଆପଣ ଦେଖିବେ, ମୋର ସ୍ୱାଧୀନତା ଓଡ଼ିଶାରେ ସବୁ ମୁଖ୍ୟମନ୍ତ୍ରୀ ମୁଁ ଦେଖିଛି। ନବକିଶୋର ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ମୁଁ ସେତେବେଳେ ଦେଖିନଥିଲି, କିନ୍ତୁ ନବକିଶୋର ମୁଖ୍ୟମନ୍ତ୍ରୀ ଗଲା ପରେ ତାଙ୍କ ସହିତ ମୋର ବହୁତ ପରିଚିତ ମଧ୍ୟ ହେଇଛି, ତାଙ୍କ ପାଖକୁ ଯାଇଛି, ତାଙ୍କୁ ଅନୁଧ୍ୟାନ କରିଛି ଏବଂ ମୁଁ ଏତିକି ଜାଣିଛି ଓଡ଼ିଶାରେ ତାଙ୍କଠୁ ବଳି ସାଧୁ ମୁଖ୍ୟମନ୍ତ୍ରୀ ହେଇନାହାନ୍ତି କି ହେବେ ନାହିଁ। ସାଧୁତାର ଚରମ ପ୍ରତୀକ ସିଏ। କିନ୍ତୁ ଆଜିକାଲିର ଯୁବକ ଯିଏ, ତାଙ୍କ ଭିତରେ ପ୍ରେରଣା ସୃଷ୍ଟି କରିବା ପାଇଁ ନବବାବୁ ବିଶେଷ ଭୂମିକା ନେଇପାରିବେନି ଆଜିକାଲିର ଯୁବକମାନଙ୍କ ଭିତରେ। ମୁଁ ହରେକୃଷ୍ଣ ମହତାବଙ୍କୁ ଦେଖିଛି। ହରେକୃଷ୍ଣ ମହତାବ ଓଡ଼ିଶା ପାଇଁ ବହୁତ କିଛି ମଧ୍ୟ କରିଛନ୍ତି, କିନ୍ତୁ ସେ ପ୍ରେରଣା ସୃଷ୍ଟିକାରୀ ଭୂମିକା ସେ ନେଇପାରିବେନି, ନେଇପାରୁନାହାନ୍ତି। ମୁଁ ନନ୍ଦିନୀ ଶତପଥୀକି ଦେଖିଛି, ଏକ୍ସେପ୍ଟିଂ that ସେ ମହିଳା ଥିଲେ, ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ। ଜାନକୀ ବଲ୍ଲଭ ପଟ୍ଟନାୟକ ମଧ୍ୟ, ଜାନକୀ ପଟ୍ଟନାୟକଙ୍କର ଗୋଟେ ସ୍ୱତନ୍ତ୍ର ଅବଦାନ ବି ଅଛି ଓଡ଼ିଶା ପ୍ରତି, ଏଥିରେ କେହି ଅସ୍ୱୀକାର କରିପାରିନି। ଭଲ ଇଏ ଉଚ୍ଚ ଶିକ୍ଷିତ, ଭଲ ମୁଁ କହିବି ଭଲ ମୁଖ୍ୟମନ୍ତ୍ରୀ ମଧ୍ୟ, ତାଙ୍କ ବିରୁଦ୍ଧରେ ବହୁତ ଅଭିଯୋଗ ସତ୍ତ୍ୱେ, କିନ୍ତୁ ପ୍ରେରଣା ସୃଷ୍ଟି କଲା ଭଳିଆ ଜଣେ ଯଦି ନେତୃତ୍ୱ ଓଡ଼ିଶାରେ ସୃଷ୍ଟି ହେଇଛି ଏପର୍ଯ୍ୟନ୍ତ ପ୍ରେରଣା ସୃଷ୍ଟିକାରୀ, ତାହେଲେ ବିଜୁ ପଟ୍ଟନାୟକ। ଦେଖନ୍ତୁ, ସେତେବେଳେ ଓଡ଼ିଶାରେ ଶିଳ୍ପ ହେବା ଦରକାର ଭାବିକି ସେ ପଞ୍ଚାୟତ ଶିଳ୍ପ ଆରମ୍ଭ କରିଥିଲେ, ଫେଲ୍ ହେଇଗଲା। କାହିଁକିନା ଓଡ଼ିଶାରେ ଏଣ୍ଟରପ୍ରିନିୟର୍ସ ନଥିଲେ। ତଥାପି ଓଡ଼ିଶାରେ ବିକାଶ ହେବ, ଓଡ଼ିଶାର ବିକାଶ ପାଇଁ ଗୋଟା ବନ୍ଦର ନିହାତି ଦରକାର। ଜବରଦସ୍ତି ସିଏ ପାରାଦୀପ ବନ୍ଦର କଲେ। ପାରାଦୀପ ବନ୍ଦର ପରିକଳ୍ପନା ଥିଲେ ମଧ୍ୟ ପାରାଦୀପ ବନ୍ଦର ବୃହତ ବନ୍ଦର ହେଇ ପାରିନଥାନ୍ତା ଯଦି କାହାକୁ ନ ମାନିକି ପାରାଦୀପ ବନ୍ଦର କରିନଥାନ୍ତେ ସେତେବେଳେ।
ଏବଂ ସିଏ ଯେଉଁ କାଳରେ ମଧ୍ୟ 90ରୁ 95 ମୁଖ୍ୟମନ୍ତ୍ରୀ ରହିଲେ, ସେତେବେଳକୁ ଦେଶର ଅବସ୍ଥା ଖରାପ, ଆର୍ଥିକ ସ୍ଥିତି, ଓଡ଼ିଶାର ଆର୍ଥିକ ସ୍ଥିତି ମଧ୍ୟ ଖରାପ। କିନ୍ତୁ ଆପଣ ଯେତେବେଳେ ମୁଖ୍ୟମନ୍ତ୍ରୀ ରହିଲେ, ଯେଉଁ ପିରିୟଡ଼ ଆପଣ ଦେଖିବେ, ସେ ଚେଷ୍ଟା କରିଛନ୍ତି ଓଡ଼ିଶାର ବିକାଶ ହେଉ। କାରଣ ସିଏ ଗୋଟେ ପ୍ରତିଶ୍ରୁତି ଦେଇ ଆସିଲେ ଓଡ଼ିଶାରେ ଆଉ ଗୋଟେ ଷ୍ଟିଲ୍ ପ୍ଲାଣ୍ଟ ସେ କରିବେ, ଯେମିତି ରାଉରକେଲା ପରି। ସେ ସବୁ ବ୍ୟବସ୍ଥା କରିଥିଲେ। କଳିଙ୍ଗନଗର ଶିଳ୍ପାଞ୍ଚଳ ମଧ୍ୟ ସୃଷ୍ଟି ତାଙ୍କରି ପରିକଳ୍ପନା, ସବୁ ବ୍ୟବସ୍ଥା କରିଥିଲେ, ସେଟା ତାଲୁକୁ ଆଣିଥିଲେ, କିନ୍ତୁ ହେଇପାରିନଥିଲା। ନହେଲେ ମଧ୍ୟ ସିଏ ଓଡ଼ିଶାର ଗରିବ ଲୋକମାନେ ଯେଉଁ ବୁଲିଲେ, ଓଡ଼ିଶାର ପ୍ରତ୍ୟେକ ଅଞ୍ଚଳକୁ ଯାଇଛନ୍ତି, ଆଦିବାସୀ, ହରିଜନ, ଦଳିତ ସବୁ ଅଞ୍ଚଳ, ପାହାଡ଼ ପର୍ବତ ବୁଲିଛନ୍ତି, ମହିଳାମାନଙ୍କୁ ଦେଖିଛନ୍ତି। ସେ ଗୋଟିଏ କଥା ଦେଖିଲେ ଯେ ଓଡ଼ିଶା ଲୋକମାନଙ୍କର ମଜୁରୀ ବହୁତ କମ୍। ସିଏ ଏକାଥରକେ ଓଡ଼ିଶାର ମଜୁରୀକି ହଠାତ୍ ଦୁଇ ଗୁଣ କରିଦେଲେ, 12 ଟଙ୍କାରୁ 25 ଟଙ୍କା କରିଦେଲେ ୱାନ୍ ଷ୍ଟ୍ରୋକ୍ ଅଫ୍ ପେନ୍ରେ 90 ମସିହାରେ। ଏଥିରେ ଓଡ଼ିଶାରେ ବହୁତ ଶିଳ୍ପପତି ତାଙ୍କ ଉପରେ ରାଗିଲେ, ସମସ୍ତେ ରାଗିଲେ, କହିଲେ ଦେଖ 12 ଟଙ୍କା 25 ଟଙ୍କା କରିଦେଲା, ଏ ଓଡ଼ିଶାର ଅର୍ଥନୀତି ବଦଳିବ। କିନ୍ତୁ ଏ ଗୋଟିଏ ପଦକ୍ଷେପ, ତାପରେ ତ ବର୍ତ୍ତମାନ କେଉଁଠି ପହଞ୍ଚିଲାଣି। କିନ୍ତୁ ସେ ସମୟରେ ମୁଁ ଦେଖିଛି ଯେଉଁ ସ୍ଥିତି, କାରଣ କଳାହାଣ୍ଡିରେ ଯେଉଁ ଲୋକମାନଙ୍କର ଅନାହାର ଜନିତ ମୃତ୍ୟୁ ହେଇଥିଲା, ରାଜୀବ ଗାନ୍ଧୀ ମଧ୍ୟ ଆସିଥିଲେ। ମୁଁ ସେ ଗସ୍ତ ସମୟରେ ମଧ୍ୟ ଜାନକୀବଲ୍ଲଭ ପଟ୍ଟନାୟକ ଦେଖିଛି, ସେଠି ଲୋକମାନଙ୍କୁ ରାଜୀବ ଗାନ୍ଧୀ ପଚାରିଥିଲେ ଯେ କେତେ ଟଙ୍କା ମଜୁରୀ ପାଉଛ, ଲୋକ 6 ଟଙ୍କା କହିଥିଲେ। ସେଇଭଳିଆ ଯେଉଁ ସ୍ଥିତି ଓଡ଼ିଶାରେ ଥିଲା, ତାକୁ ବଦଳିବା ପାଇଁ 90 ମସିହାରେ ସେ ପୁରା ଏ କଥା ମଧ୍ୟ କଲେ। ଏଇଟା ଥିଲା ତାଙ୍କ ଗରିବ ଲୋକ, ମହିଳା, ଏମାନଙ୍କର ଦାରିଦ୍ର୍ୟ ଦୂର ହେଉ, ମହିଳାମାନେ ଆଗକୁ ଆସନ୍ତୁ, ମହିଳା ସଶକ୍ତିକରଣ, ଏଇ ଯେଉଁ ସ୍ୱପ୍ନ ସେ ମଧ୍ୟ ଦେଖିଥିଲେ। ଏବଂ ଜାତୀୟ ରାଜନୀତିରୁ କେବେ ସେ ଆଞ୍ଚଳିକ ଦଳ କରିଥିଲେ ମଧ୍ୟ, ଆଞ୍ଚଳିକ ଭାବନା, ଓଡ଼ିଆ ସ୍ୱାଭିମାନ ସୃଷ୍ଟି କରୁଥିଲେ ମଧ୍ୟ ଜାତୀୟ ରାଜନୀତିରୁ କେବେ ସେ ଦୂରେଇ ନଥିଲେ। ଜାତୀୟ ରାଜନୀତିର ବହୁତ ଘଟଣା ତାଙ୍କ ଇଙ୍ଗିତରେ ପରିଚାଳିତ ହେଉଥିଲା। ଆପଣ ଜାଣିଛନ୍ତି ତ, ଭିପି ସିଂଙ୍କ ସରକାର ଯେଉଁ ହେଲା, ସେ ତ ସେଇଠି ସେଇ ଓଡ଼ିଶା ଭବନରେ ହେଲା, ସବୁ ନିଷ୍ପତ୍ତି ହେଲା। ସେ କାହାକୁ ଇଏ କରୁନଥିଲେ। ତ ସେଇ ଦୃଷ୍ଟିରୁ ତାଙ୍କର ଆଜି ମଧ୍ୟ ଯେଉଁ ମନେ ପଡ଼ୁଛନ୍ତି ସିଏ, ତାର ମନେ ପଡ଼ିବାର କାରଣ ହେଉଛି ଓଡ଼ିଶାରେ ଓଡ଼ିଶା ଲୋକଙ୍କର ଯୁବକମାନଙ୍କ ଭିତରେ ପ୍ରେରଣା ସୃଷ୍ଟି କଲା ପରିକା। ମୁଁ ଯେମିତି କହିଲି ଖାରବେଳ ରାଜାମାନଙ୍କ ଭିତରେ, ନେତାମାନଙ୍କ ଭିତରେ ବିଜୁ ପଟ୍ଟନାୟକ, ଯିଏକି ଆଗାମୀ ବହୁ ବର୍ଷ ପର୍ଯ୍ୟନ୍ତ ଓଡ଼ିଶାର ଯୁବକମାନଙ୍କ ଭିତରେ ପ୍ରେରଣା ସୃଷ୍ଟି କରିବେ। ସେଇଥିପାଇଁ ଆଜିର ଦିନରେ ଯେତେବେଳେ ତାଙ୍କର ଜନ୍ମଦିନ ହେବାକୁ ଯାଉଛି, ଆମେ ଓଡ଼ିଶାବାସୀ ସମସ୍ତେ ଚାହୁଁଛନ୍ତି ଯେ କାହିଁକି ସେ ଭାରତ ରତ୍ନ ନ ପାଇବେ। ଭାରତ ରତ୍ନରେ ତାଙ୍କୁ ଭୂଷିତ କରିବା ମୁଁ ଭାବୁଛି କେନ୍ଦ୍ର ସରକାରଙ୍କର ଏକ ମୌଳିକ ଦାୟିତ୍ୱ ହେବା ଉଚିତ। କାରଣ କେନ୍ଦ୍ର ସରକାର ଜାଣିବା ଦରକାର, ଯଦିଓ ଆଦର୍ଶଗତ ଭାବରେ ସିଏ କେବେ ବି ସଂଘ ଆଦର୍ଶର ସପକ୍ଷବାଦୀ ନଥିଲେ, ସଂଘ ଆଦର୍ଶ ବିରୋଧୀ ଥିଲେ, କିନ୍ତୁ ଜାତୀୟ ରାଜନୀତି ତାଙ୍କର ଯେଉଁ ଭୂମିକା, ଓଡ଼ିଶା ପ୍ରତି ଯେଉଁ ଭୂମିକା, ମୁଁ ଭାବୁଛି ସେଇ ଦୃଷ୍ଟିରୁ ତାଙ୍କୁ ଭାରତ ରତ୍ନରେ ଭୂଷିତ କରିବା ଯଥାର୍ଥ ହେବ।